ହାତ ଧରି ଦିନେ ଖେଳୁଥିଲେ, ଆଜି ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ଅକାଳରେ ଚାଲିଗଲା ଦୁଇ ନିରୀହ ଜୀବନ। ପାଣିରେ ବୁଡ଼ି ସଲିଳ ସମାଧି ନେଲେ ଦୁଇ ଭଉଣୀ। ଏପରି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକରେ ଘଟିଯାଇଛି। ଘର ପାଖରେ ଖେଳୁଥିବା ବେଳେ ପରିବାର ଲୋକଙ୍କର ଅଜାଣତରେ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କର ଦୁଇ ନାବାଳିକା ଝିଅ, ଉଭୟଙ୍କର ବୟସ 6 ବର୍ଷ ହେବ। ତାଙ୍କ ଘର ପାଖରେ ଖେଳୁଥିବା ବେଳେ ପରିବାର ଲୋକଙ୍କର ଅଜାଣତରେ ଘର ପଛ ପାଖରେ ଥିବା ଗଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ଦୁଇ ଭଉଣୀଙ୍କୁ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ସେମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଦୁଇ ଭାଇଙ୍କର ଦୁଇ ନାବାଳିକା ଝିଅର ଅକାଳରେ ମୃତ୍ୟୁ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।